କଟକ ଚୌଦ୍ବାର ଜେଲ୍‌ରେ ଗୋପାଳ ଦାସ। ଜେଲ୍ ଆସିବାର 2 ଦିନ ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ଜେଲ୍ ଭିତରେ ଗୀତ ଗାଉଛନ୍ତି, ସକାଳ ହେଲେ ପେପର ପଢୁଛନ୍ତି, ଜେଲ୍ ମାନୁଆଲ ମାନି ରହୁଛନ୍ତି। ଏପଟେ ଗୋପାଳ ଜେଲ୍କୁ ଆସିବା ପରେ ଅନ୍ୟ ଅନ୍ତେବାସୀମାନେ ତାଙ୍କୁ ଦେଖିବା ପାଇଁ ଭିଡ଼ ଲଗାଉଛନ୍ତି। ହେଲେ କଡ଼ା ସୁରକ୍ଷା ଭିତରେ ଥିବା ଗୋପାଳଙ୍କ ସହିତ କେହି ଦେଖା କରିପାରୁନାହାନ୍ତି।
ଚୌଦ୍ବାର ଜେଲ୍ ସେଲ୍ ନମ୍ବର 3, ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳଙ୍କ ନୂଆ ଠିକଣା। ଜେଲ୍‌ରେ 2 ଦିନ ରହିବା ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ମନରେ ନାହିଁ ସାମାନ୍ୟତମ ଅନୁଶୋଚନାର ଛାପ। କିଛି ଗୋଟେ ବଡ଼ କାମ କରି ବିଜୟ ଲାଭ କରିବା ଭଳି ଅନୁଭବ କରୁଛନ୍ତି ଗୋପାଳ। ଜେଲ୍ ଭିତରେ ଗୋପାଳଙ୍କ ଏଭଳି ଆଚରଣକୁ ନେଇ ଲାଗି ରହିଛି ଚର୍ଚ୍ଚା। ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ମାନୁଆଲ ଅନୁସାରେ ଗୋପାଳ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ଭୋରୁ ଉଠୁଛନ୍ତି, ନିତ୍ୟକର୍ମ ସରିବା ପରେ ଜେଲ୍ର ଖାଇବା ଖାଉଛନ୍ତି। ଗୁରୁବାର ଜେଲ୍ ଭିତରେ ଗୋପାଳ ଖାଇଥିଲେ ଚୁଡ଼ା ସନ୍ତୁଳା। ଜଳଖିଆ ଖାଇସାରିବା ପରେ ଦୁଇଟି ଓଡ଼ିଆ ଖବରକାଗଜ ବି ପଢିଥିଲେ।
ଚୌଦ୍ବାର ଜେଲର 3 ନମ୍ବର ସେଲ୍, ଯୋଉଠି ରହୁଛନ୍ତି ଗୋପାଳ ଦାସ। ଜଣେ ମନ୍ତ୍ରୀକୁ ହତ୍ୟା କରିବା ପରେ ବି ମନରେ ନାହିଁ ପଶ୍ଚାତାପ। ଜେଲ୍ ଭିତରେ ଗୁଣୁଗୁଣୁ ହେଇ ଗୀତ ଗାଉଛନ୍ତି, ଆଉ କେତେବେଳେ ମନେ ମନେ ହସନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି।
ସେପଟେ ଗୋପାଳ ଚୌଦ୍ବାର ଜେଲକୁ ଆସିବା ପରେ ତାଙ୍କୁ ଦେଖିବା ପାଇଁ ଅନ୍ୟ ଅନ୍ତେବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ଗୋପାଳଙ୍କୁ ଦେଖିବା ପାଇଁ ତାଙ୍କ ସେଲ୍ ନିକଟକୁ ଆସୁଛନ୍ତି, ଗୋପାଳଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋପାଳ କଡ଼ା ସୁରକ୍ଷା ଭିତରେ ଥିବାରୁ ତାଙ୍କ ପାଖକୁ ଯିବା କୌଣସି ଅନ୍ତେବାସୀଙ୍କ ପାଇଁ ସମ୍ଭବପର ହେଇପାରୁନି। ଦୂରରୁ ରହି କେବଳ ଦେଖିପାରୁଛନ୍ତି।
ଚୌଦ୍ବାର ଜେଲ୍ ଭିତରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପରିକି ଗୋପାଳ ରହୁଥିବା ସେଲ୍ରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋପାଳଙ୍କର ଗତିବିଧି ଏବଂ ଚାଲିଚଳନ ଉପରେ ମଧ୍ୟ କଡ଼ା ନଜର ଦେଇଛି ଜେଲ୍ ବିଭାଗ।
ଗୋପାଳଙ୍କଠାରେ ସାଇକୋଲୋଜିକାଲ ଡିଜଅର୍ଡର ବା ମାନସିକ ବ୍ୟତିକ୍ରମ ଥିବା ଜଣାପଡ଼ିଛି। ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ସେ ବହୁ ଦିନରୁ ଔଷଧ ମଧ୍ୟ ସେବନ କରୁଛନ୍ତି। ତାଙ୍କ ମାନସିକ ବ୍ୟତିକ୍ରମର ଉତ୍ପତ୍ତି ନେଇ ନ୍ୟୁଜ୍ 18କୁ ବିଶେଷ ସୂତ୍ରରେ ସୂଚନା ମିଳିଛି। ସେହି ସୂଚନା ଅନୁସାରେ ଗୋପାଳ କଲେଜରେ ପାଠ ପଢୁଥିବା ବେଳେ ଭଲ ପାଇ ବସିଥିଲେ। ଯେତେବେଳେ ସେ ଯୁକ୍ତ ଦୁଇରେ ପଢୁଥିଲେ, ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ ବି କରୁଥିଲେ। କିନ୍ତୁ ଯୁବତୀ ଜଣକ ଗୋପାଳଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ଗୋପାଳ ମାନସିକ ଭାରସାମ୍ୟ ହରାଇବା ସହ ପ୍ରାୟ 3 ମାସ କାଳ ପାଗଳ ପ୍ରାୟ ହୋଇଯାଇଥିଲେ। ସେତେବେଳେ ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ। ମାନସିକ ରୋଗ ବିଶେଷଜ୍ଞଙ୍କ ଠାରୁ ଔଷଧ ଖାଇବା ସହ ଦୁଇ ଦୁଇ ଥର ଇଲେକ୍ଟ୍ରିକ ସକ୍ ନେଇଥିବା କଥା ନିଜେ ଗୋପାଳ ସ୍ୱୀକାର କରିଥିବା ସୂଚନା ମିଳିଛି। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।